ଖାଲି ପାଦରେ ଚାଲିଲେ ଜଗା ଦର୍ଶନ ପାଏ। ଖାଲି ପାଦରେ ଚାଲି ଚାଲି ଜଗା ଦର୍ଶନ କରିବେ ବୋଲି ପୁରୀ ଅଭିମୁଖେ ଯାଉଛନ୍ତି ଦୁଇ ଜଣ ବ୍ୟକ୍ତି। କଟକ ଜିଲ୍ଲା ମାହାଙ୍ଗା ବିଦେଇ ବାବା ମଠରୁ ବାହାରି ସାଲେପୁର ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ଆମ ସହିତ ଭେଟ ହୋଇଥିଲା ଏବଂ ତାଙ୍କ ମୁହଁରୁ ଜଗନ୍ନାଥଙ୍କର ଅନୁଭୂତି ବଖାଣିଥିଲେ। ଜଣେ ସାଧୁ ଥିଲେ ଏବଂ ଅନ୍ୟ ଜଣେ ସ୍ଥାନୀୟ ମାହାଙ୍ଗା ଅଞ୍ଚଳର ବ୍ୟକ୍ତି ଥିଲେ। ଆଜକୁ ପ୍ରାୟ 4 ବର୍ଷ ହେବ ରଥଯାତ୍ରା ସମୟରେ ଖାଲି ପାଦରେ ଚାଲି ଚାଲି ହାତରେ ପତାକା ଧରି ପୁରୀ ଯାଇଥାନ୍ତି ବୋଲି କୁହନ୍ତି। ସତରେ ଜଗା ପ୍ରେମରେ ଯିଏ ପଡ଼ିଛି ସିଏ ଜାଣିଛି ଯେ ଜଗା କ'ଣ। ଧନ୍ୟ ଭଗବାନ ତୁମ ଲୀଳାଖେଳା, ଧନ୍ୟ ତୁମ ଭକତ।
ଆଉ ଝିଅର ଦେହ ଭଲ ନଥିଲା, ମୁଁ ମାନସିକ କରିଥିଲି, ମୋ ଝିଅର ଦେହ ଭଲ ହେଇଯାଇଥିଲା।
ଜୟ ଜଗନ୍ନାଥ।
ତାପରେ ଜଗନ୍ନାଥଙ୍କ ଯାଉଛି। ପ୍ରତିବର୍ଷ ଆମେ ବିନା ଖାଇବାରେ ଯାଉ, କିଛି ଖାଉନା, ଖାଲି ପାଣି ଟିକେ, ଚାହା ଟିକେ, ଯଦି ବିସ୍କୁଟ ଟିକେ ସାମାନ୍ୟ ଖାଉ, ନହେଲେ ନାହିଁ। ଯେଉଁଠି ମିଳେ ପାଣି। ଆର ବର୍ଷର ଭଗବାନଙ୍କର ଏତେ କରୁଣା, ଆମେ 10:30, 10ଟା 15 ପାଖାପାଖି ହେଇଛି ଟଙ୍କପାଣି ରୋଡ଼। ବାଟ ସାରା ଚିନ୍ତା କରୁଛୁ କେଉଁଠି ଟିକେ ଶୋଇବୁ, ବିଶ୍ରାମ କେଉଁଠି ନେବୁ। ସେତିକିବେଳେ ଜଣେ ଆସି ପହଞ୍ଚିଲେ, ଆଉ ରାମାନୁଜ ଚିତା କାଟିଛନ୍ତି, ସୁନ୍ଦର ଚେହେରା, ହସ ହସ ମୁହଁ। ସେ କହିଲେ, ଆଉ ତମେ ପୁରୀ ଯାଉଛ, ଆମ ଘରେ ରହିଯିବ। ଆମେ କହିଲି, ଆପଣଙ୍କ ଘରେ ଆମେ କାହିଁ ରହିବୁ? ନା, ଜଗନ୍ନାଥ ପଠେଇଲେ ଆପଣ ଆମ ଘରେ ରହିବେ। ତେଣୁ ଆମକୁ ନେଇ ତାଙ୍କ ଘରେ ରଖିଲେ, ମହାପ୍ରସାଦ ଖାଇବାକୁ ଦେଲେ। ମହାପ୍ରସାଦ ଖାଇସାରିଲା ପରେ ମୁଁ କହିଲି, ଆମେ ତ କହିଲୁ ଆମେ କିଛି ଖାଉନା।
କଣ ଭାବୁଛନ୍ତି, ଜଗନ୍ନାଥ ସ୍ୱୟଂ?
ଜଗନ୍ନାଥ ସ୍ୱୟଂ। ମୁଁ ଆପଣଙ୍କୁ ସେଇଟା ମୋ ଅନୁଭୂତିଟା ମୁଁ ଆପଣଙ୍କୁ କହୁଛି ଯେ ମୁଁ ତ ମହାପ୍ରସାଦ ଯୋଉ ମୁଁ ତ ଖାଏ ନା କିଛି, ଆମେ ସେମିତି ଯାଉ।
ଆପଣଙ୍କୁ କେତେ ଦିନ ଲାଗେ ପୁରୀରେ ପହଞ୍ଚି?
3.5 ଦିନ ଲାଗିଯାଏ।
ଆଚ୍ଛା, କୋଉ ଦିନ ବାହାରିଲେ?
ଆମେ ଆଜି ବାହାରିଲୁ ଷଷ୍ଠୀରେ। ଷଷ୍ଠୀରେ ବାହାରିଲୁ, ନବମୀରେ ପହଞ୍ଚିବୁ। ଆଉ ସେଠୁ ସାଙ୍ଗେ ସାଙ୍ଗେ ସେ ଅରୁଆ ଭାତ ଆଉ ଡାଲମା କରିଦେଲେ। ଆମେ କହିଲି, ଆମେ ଜମା ଖାଉନା, ଆଉ ଆପଣ ଆମକୁ କାହିଁ? ଜଗନ୍ନାଥ ରାଣ, ତମେ ଖାଅ। ସିଏ ଯେ ପୁଣି ତୁଳସୀ ପଡ଼ିଛି, ବିନା ପିଆଜ ରସୁଣ ନା ତା ଦେହରେ ପଡ଼ିନି, ଆପଣଙ୍କ ଆଳୁ ପଡ଼ିନି କି ବିଲାତି ପଡ଼ିନି, ତା ଦେହରେ ତୁଳସୀ ପଡ଼ିଛି। ତା ପରଦିନ ସକାଳୁ ଆମେ ଉଠିଲୁ, ଉଠିଲା ପରେ ଦେଖିଲାକୁ ନା ତୁଳସୀ ଗଛ ଅଛି, ନା ଚୁଲା ଅଛି, ନା ଟାଙ୍କି ଅଛି, କିଛି ନାହିଁ। କିନ୍ତୁ ରୋଷେଇ ହେଇକି ଆମ କତିକି ଆସୁଛି।
ଏଇ ଯୋଉ ନଉଛନ୍ତି ବ୍ୟାଗରେ ସବୁ କଣ ସବୁ ଜିନିଷ?
ବ୍ୟାଗରେ ଆମର ଗୋଟେ ବେଡସିଟ୍ ଅଛି, ବିଶ୍ରାମ କରିବା ପାଇଁ ଜିନିଷ।
ଲୁଗାପଟା, ବିଶ୍ରାମ କରିବା ପାଇଁ।
ଆଉ ଜଗନ୍ନାଥଙ୍କର ବାନା ଯାଉଛି ଆଉ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।